ବାଲେଶ୍ୱର ଜିଲ୍ଲା ସୋର କୋର୍ଟ ଛକ ନିକଟରୁ ଜଣେ ମହିଳାଙ୍କଠାରୁ ପୋଲିସ ପରିଚୟ ଦେଇ ସୁନା ଗହଣା ଲୁଟ୍ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଟ୍ରେଜେରୀ କଲୋନୀର ସବିତାମଣି ଜେନା ନାମକ ଜଣେ ମହିଳା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥପୁର ଡାକ୍ତରଖାନାରେ ମହିଳା ସ୍ୱାସ୍ଥ୍ୟକର୍ମୀ ଭାବେ କାର୍ଯ୍ୟ କରନ୍ତି। ସେ ଶନିବାର ଦିନ ଅଫିସ ଯାଉଥିବା ବେଳେ କୋର୍ଟ ଛକ ନିକଟରେ ଦୁଇ ଜଣ ଅଚିହ୍ନା ଯୁବକ ଏକ କଳା ବାଇକ୍ରେ ଆସି ତାଙ୍କୁ ଅଟକାଇବା ସହ ଗତ ରାତିରେ ସୁନା ଗହଣା ପାଇଁ ଜଣେ ମହିଳାଙ୍କୁ ହତ୍ୟା କରାଯାଇଥିବାର ସୂଚନା ଦେବା ସହିତ ଆପଣ ନିଜ ଦେହରୁ ଗହଣା ଖୋଲି ବ୍ୟାଗରେ ରଖି ଯାଆନ୍ତୁ ବୋଲି କହିଥିଲେ। ତେବେ ମହିଳା ଜଣକ ଅଚିହ୍ନା ଯୁବକଙ୍କ କଥା ନ ମାନିବାରୁ ଆମେ ପୋଲିସ ଅଫିସର କହୁଛୁ, ଗହଣା ଖୋଲ ବୋଲି ଧମକ ଦେବାରୁ ସବିତା ଗହଣା ଖୋଲି ବ୍ୟାଗରେ ରଖୁଥିବା ସମୟରେ ସବିତାଙ୍କ ହାତରୁ ଗହଣା ଲୁଟ୍ କରି ଏକ କାଗଜ ପୁଡ଼ିଆ ଫୋପାଡ଼ି ଦେଇ ଚାଲି ଯାଇଥିଲେ ଏବଂ କହିଥିଲେ, ତମ ଗହଣା କାଗଜ ପୁଡ଼ିଆରେ ଅଛି। ତେବେ ସବିତା କାଗଜ ପୁଡ଼ିଆ ଖୋଲି ସେଥିରେ ମାଟି ଗୁଡ଼ି ରହିଥିବାର ଦେଖି ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତନାଘନା ଆରମ୍ଭ କରିଛି।